ଫନିର ତାଣ୍ଡବରୁ ବର୍ତ୍ତି ପାରିନି ଜଗତପୁରର ମମତା ରୋଲିଂ ମିଲ୍। ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ଓ ଫନିର ତାଣ୍ଡବ ପରେ ପ୍ରାୟ 13 ଦିନ ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି ସରକାର କିମ୍ବା ପ୍ରଶାସନର ନିଘା ପଡ଼ିନାହିଁ। କୌଣସି ପ୍ରକାର ସହାୟତା କ'ଣ, ଏପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗର ବନ୍ଦୋବସ୍ତ କରିପାରିନି ପ୍ରଶାସନ। ତେଣୁ ମିଲ୍ରେ କାର୍ଯ୍ୟରତ ଶ୍ରମିକମାନଙ୍କ ମଧ୍ୟରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସରକାରଙ୍କୁ ମିଲ୍ର ଦୁଃଖ ଜଣାଇବାକୁ ମିଲ୍ ମାଲିକ ରାମନିବାସ ଅଗ୍ରୱାଲ ଚେଷ୍ଟା ଜାରି ରଖିଛନ୍ତି।